ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଗରମା ଗରମ ଚାଏ ସହିତ ଷ୍ଟାର୍ଟ କରିବା। ଇଏ ହେଉଛି ଗଣେଶ ପୂଜାର ସନ୍ଧ୍ୟାବେଳର ଟାଇମ୍ଟା। ମୁଁ ସକାଳେ ଗୋଟେ ଭିଡ଼ିଓ କରିଥିଲି, ସେଇଟା ପକାଇଦେଲି। ଏବେ ନେକ୍ସଟ ଭିଡ଼ିଓଟି କରୁଛି। ଆଉ ଚାଲନ୍ତୁ, ଆପଣମାନେ ବି ମୋ ସହିତ ଚା ପିଇ ନେବେ। ମୁଁ ଆମ ପାଇଁ ଚା ନେଇକିନା ଆସିଲି। ଝିଅମାନେ ଏଠି ସନ୍ଧ୍ୟା ପୂଜାର ପ୍ରିପାରେସନ୍ କରୁଛନ୍ତି, ଦୀପ ଯୋଗାଡ଼ୁଛନ୍ତି। ସେ ସବୁ କରିନେବ, ଦୀପ ଯୋଗାଡ଼ିକି ପୂଜା କରିବ। କହିଲା, ମାମା, ଆମେମାନେ ପୂଜା କରିବୁ। ତ ମୁଁ କହିଲି, ଠିକ୍ ଅଛି, ପୂଜା କର ତମେମାନେ। ମୁଁ ତାକୁ ବତେଇ ଦେଉଛି କେମିତି କରିବ, କ'ଣ କରିବ, ଦୀପ କେମିତି ଲଗେଇବ। ଦେଖନ୍ତୁ, କେତେ ସୁନ୍ଦର ପୂଜା କରୁଛନ୍ତି। ସାନ ଭଉଣୀ ବଡ଼ ଭଉଣୀକି ହେଲ୍ପ କରୁଛି। ଦୁଇ ଜଣ ଯାକ ଏବେ ପୂଜା କରିବେ, ଗଣେଶଙ୍କ ସ୍ତୁତି କହିବେ, ପ୍ରାର୍ଥନା କରିବେ। ବସିକି ପ୍ରାୟ 10-15 ମିନିଟ୍ ବସିକି ପ୍ରାର୍ଥନା କରିବେ। ଆଜି ପୁରା ଭକ୍ତି ଦେଖାଉଛନ୍ତି। ସେମାନେ କହିବେ, ସେମାନେ ସବୁ କରୁଛନ୍ତି, ସେଥିଲାଗି ବହୁତ ଖୁସି ଆଉ ବହୁତ ବଢ଼ିଆ ସେ ପୂଜା ବି କରୁଛନ୍ତି। ସେ ଆଜି ଫାର୍ଷ୍ଟ ଟାଇମ୍ ଦୀପ ଲଗେଇଛି, ଦୀପ ଦେଉଛି, ତାକୁ ବହୁତ ଏକ୍ସାଇଟେଡ଼ ଲାଗୁଛି। ଦେଖନ୍ତୁ କେମିତି ପୂଜା କରୁଛି ସେ। ମୋତେ ବି ଖୁସି ଲାଗୁଥିଲା ତାଙ୍କ ପୂଜା ଦେଖିକି। ଯାହା ହଉ, ଠିକ୍ ଅଛି, ପିଲାମାନେ ତ କରୁଛନ୍ତି ନା, ବହୁତ ବଢ଼ିଆ କରୁଛନ୍ତି।
ନମ କର, ଦି ଜଣ ନମ କର।
ଆପଣମାନେ ବି ଠାକୁରଙ୍କୁ ପ୍ରଣାମ କରିକି ଆଶୀର୍ବାଦ ନେଇ ନିଅନ୍ତୁ। ଏବେ ଚାଲନ୍ତୁ ଡିନର ପ୍ରିପାରେସନ୍ କରିବା। ମୁଁ ଆଗରୁ ଅଟା ଚକଟିକିନା ପଳେଇ ଆସିଥିଲି। ଅଧଘଣ୍ଟା ଘଣ୍ଟା ହେଲା ରଖିଦେଇକି ଆସିଥିଲି। ଏବେ ସେଗୁଡ଼ାକୁ ମୁଁ ଛୋଟ ଛୋଟ ଗୋଲ କରିକି ପୁରୀ ଛାଣିବି। ପୁରୀ ପାଇଁ ଟିକେ ଶକ୍ତ ଅଟା ଦରକାର, ଟିକେ ଟାଣ ଅଟା କରିକି ରଖିଥିଲି। ମୁଁ ଏଥିରେ ଲୁଣ, ଚାମଚ ତେଲ ସବୁ ପକେଇକିନା କରିଥିଲି। ଦେଖନ୍ତୁ, ଏବେ ଛୋଟ ଛୋଟ ଗୋଲ କରିକିନା ମୁଁ ପୁରୀ ପାଇଁ ପ୍ରିପାରେସନ୍ କରିବି। ଏବେ ମୁଁ ତେଲ ବସେଇଦେବି। ତେଲ ଏପଟେ ଗରମ ହଉ ହଉ ସେପଟେ ମୋର ପୁରୀ ବଳିବା ହେଇଯାଇଥିବ। ମୁଁ ବେଲି ଦେଇଥିବି ପୁରୀକି। ତେଲ ବସେଇକି ଗରମ କରିଦେଲି, ଗରମ କରିବାକୁ ଛାଡ଼ିଦେଲି। ଏପଟେ ମୁଁ ବନେଇବି ପୁରୀ। ପୁରୀ ବନେଇ ବନେଇ ରଖିଦେବି, ସେ ଟାଇମ୍ରେ ତେଲ ଗରମ ହେଇଯାଇଥିବ, ତାପରେ ଛାଣିଦେବି। ସକାଳେ ଆଜି କିଛି ବନେଇ ନଥିଲି, ଟାୟାର୍ଡ଼ ହେଇଯାଇଥିଲି। ଘର ଝାଡ଼ୁ ପୋଛା ସବୁ କାମ, ରୋଷେଇ, ତାପରେ ପୂଜା ଲାଗି ପ୍ରିପାରେସନ୍, ଏପଟେ ସବୁ କରୁ କରୁ ମୁଁ ହାଲିଆ ହେଇଗଲି ଆଉ ସକାଳେ କିଛି ବନେଇ ପାରିଲିନି। ଦେଖନ୍ତୁ, ପୁରୀ ମୋର କେମିତି ଫୁଲୁଛି। ମୁଁ ଟିକେ ଏମିତି କ୍ରିସ୍ପି କ୍ରିସ୍ପି କରିକି ପୁରୀ ଗୁଡ଼ାକ ଛାଣେ। ମୋ ଛୁଆମାନଙ୍କୁ ସମସ୍ତଙ୍କୁ, ଆମ ଘରେ ସମସ୍ତଙ୍କୁ ଏମିତି ପସନ୍ଦ, ସେଥିଲାଗି ମୁଁ ଏମିତି ଟିକେ କ୍ରିସ୍ପି କ୍ରିସ୍ପି କରେ। ମୋତେ ପୁରୀ ଫୁଲିକିନା, ପୁରୀ ହଉ ରୁଟି ହଉ, ଫୁଲିକିନା ଏମିତି ହେଲେ ବହୁତ ଖୁସି ଲାଗେ କରିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଚାଲନ୍ତୁ, ଆଉ ଗୋଟେ କରିନେବା। ଆଜି ସକାଳେ ଗୋଟେ ଭିଡ଼ିଓ କରିକି ଛାଡ଼ିଲି। ମୁଁ ଛୋଟ ଛୋଟ ଭିଡ଼ିଓ କରୁଛି, ଫାର୍ଷ୍ଟ ଟାଇମ୍ କରୁଛି ତ କିଛି ଜଣାପଡ଼ୁନି। ଏବେ ମୁଁ ଶିଖୁଛି ସବୁ ଭିଡ଼ିଓ କରିବାର। ଆପଣମାନଙ୍କୁ ପ୍ଲିଜ୍ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଦେଖନ୍ତୁ, ରେଡ଼ି ହେଇଗଲା ଆମର ପୁରୀ। ଆଉ ସକାଳର ଥିବା ତରକାରୀ ମୁଁ ଦେଇଦେଲି, ଗରମ କରିକି ରଖିଥିଲି। ଆଉ ସେମିଆ ଯିଏ ଖାଇବା କଥା ଖାଇବ। ହେଲେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।